ଦୀର୍ଘ 13 ବର୍ଷର ଯନ୍ତ୍ରଣାଦାୟକ କାହାଣୀ, ନ୍ୟାୟ ପାଇଁ ସଂଘର୍ଷପୂର୍ଣ୍ଣ ଲଢ଼େଇ ଭିତରେ ଶେଷରେ ଆସିଲା ରାୟ। ଜଗତସିଂହପୁରର ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ଆକ୍ରମଣ ମାମଲାର ଶୁଣାଣି କରି ଦୁଇ ଦୋଷୀଙ୍କୁ 14 ବର୍ଷର ସଜା ଶୁଣାଇଛନ୍ତି ଜଗତସିଂହପୁର ଏଏସ୍ଜେ କୋର୍ଟ। ତା ସହ ଉଭୟ ଦୋଷୀ ସନ୍ତୋଷ ବେଦାନ୍ତ ଓ ଅନିଲ ବଳିୟାର ସିଂଙ୍କୁ 15,000 ଟଙ୍କା ଲେଖାଏଁ ଜରିମାନା ଆଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ରାୟକୁ ପ୍ରମୋଦିନୀ ସମ୍ମାନ ଜଣାଇବା ସହ ପ୍ରତି ମୁହୂର୍ତ୍ତରେ ନିଜେ ଭୋଗୁଥିବା ଯନ୍ତ୍ରଣା ଆଗରେ ଏହି ଦଣ୍ଡାଦେଶ କିଛି ନୁହେଁ ବୋଲି କହିଛନ୍ତି। ଦୋଷୀଙ୍କୁ ଅଧିକ ଦଣ୍ଡବିଧାନ ପାଇଁ ଉପର କୋର୍ଟ ଯିବେ ବୋଲି କହିଛନ୍ତି ପ୍ରମୋଦିନୀ ଓ ପରିବାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ୍ଢା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ପ୍ରମୋଦିନୀଙ୍କ ଏ ଲଢ଼େଇରେ, ଏ ସଂଘର୍ଷରେ ଆପଣ ବି ସାମିଲ ଥିଲେ, ତାଙ୍କୁ କେମିତି ନ୍ୟାୟ ମିଳୁ। ଆଜି ଯେତେବେଳେ ଇଏ ରାୟ ଆସିଛି, ଇଏ ଜଜମେଣ୍ଟକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏତେ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାକୁ ନେଇ ଆପଣଙ୍କ ମତ କ'ଣ?
ପ୍ରଥମ କଥା ମୁଁ କହିବି, ଯୋଉ ଆମେ ଆଜି ଯାହା ବି ଡିସ୍କସନ କରୁଛୁ କେବଳ ମାତ୍ର ପ୍ରମୋଦିନୀ ପାଇଁ ଏବଂ ଯୋଉମାନେ ଆସିଡ ଆଟାକର ସର୍ଭାଇଭର ଅଛନ୍ତି ତାଙ୍କ ପାଇଁ। ପ୍ରମୋଦିନୀ ଯାହା ଯନ୍ତ୍ରଣା ପାଇଛି, ଯାହା କଷ୍ଟ ପାଇଛି ଲାଇଫରେ, ସେଟା ଅକଳ୍ପନୀୟ। ଏତେ ଅଧିକ ପାଇଛି ଯେ ଯେତେ ବି ନ୍ୟାୟ ପ୍ରକ୍ରିୟାରେ ଯେତେ ବି ଆମର ବିଚାରପତି ମହୋଦୟ ତାଙ୍କୁ ସଜା ଦେଇଥାନ୍ତେ, ଦଣ୍ଡ ଦେଇଥାନ୍ତେ, ସେଇଟା ଅତି କମରେ ଲାଗିଥାନ୍ତା। ଇଭେନ୍ ଆମେ ବି ବେଳେବେଳେ ଭାବୁଛୁ ଯେ ଏଇ ପ୍ରକାରର ଲୋକକୁ ଫାଶୀ ଦଣ୍ଡ ଦବାଟା ଉଚିତ ହେଇଥାନ୍ତା। କିନ୍ତୁ ଯାହା ହଉ, ଏତେ ଲମ୍ବା ପ୍ରକ୍ରିୟାରେ ଆଜି ଗୋଟେ ଫଇସଲା ହେଇଛି। ଆମେ ନିଶ୍ଚିତ ମାନେ ତାର ପାଇଁ ବହୁତ ସକାଳଠୁ ଅପେକ୍ଷା କରୁଥିଲୁ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ ଯେ ସେ କେମିତି ଗୋଟେ ଭଲ ମାନେ ଜଜମେଣ୍ଟ ପାଇବ ଆର ପନିଶମେଣ୍ଟ ବହୁତ କଡ଼ା କଡ଼ା, ଯାହାକୁ ଆମେ କହୁଛୁ କଠୋର ଦଣ୍ଡ ସେ ପାଇବ। ତାର ପାଇଁ ସମସ୍ତେ, ମୁଁ ଏକା ନୁହଁ, ଆମେ ସମସ୍ତେ ପ୍ରାର୍ଥନା କରୁଥିଲୁ, ଯୋଉମାନେ ପ୍ରମୋଦିନୀ ବିଷୟରେ ଜାଣିଛନ୍ତି, ସାରା ଓଡ଼ିଶା ନୁହଁ, ସାରା ଭାରତ, ସାରା ବିଶ୍ୱର ଲୋକମାନେ। କିନ୍ତୁ ଆମର ଗୋଟେ ନ୍ୟାୟ ପ୍ରକ୍ରିୟାର ଗୋଟେ ରହିଛି, ଯେତେବେଳେ ଯେକୌଣସି କେସ୍ ହୁଏ, ଅପରାଧ ହୁଏ, ସେ ଅପରାଧର ମାନେ ଗ୍ରେଭିଏନ୍ସକୁ ଦେଖିକି ଏବଂ ଆମର ଆଇପିସିରେ ଯାହା ସବୁ ବ୍ୟବସ୍ଥା ରହିଛି ଏବଂ ତାକୁ ଦେଖିକି ବିଚାରପତି ମହୋଦୟ ସବୁବେଳେ ଦଣ୍ଡ ଦିଅନ୍ତି। ଏବଂ ଯଦି ପୀଡ଼ିତା ସେଇ ରିୱାର୍ଡରେ ଯାହା ବି ସେ ଦଣ୍ଡ ପାଇଛି, ସେଇ ଯୋଉ ଲୋକଟା, ଯୋଉ କଲପ୍ରିଟ, ଯୋଉ ଦୋଷୀ ଲୋକଟା ପାଇଛି, ତାର ପ୍ରତି ସନ୍ତୁଷ୍ଟ ନାହିଁ, ପ୍ରମୋଦିନୀର ପୁରା ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ହାଇକୋର୍ଟରେ ଯାଇକି ଅପିଲ କରିପାରିବ, ଯାଇପାରିବ।
ସେ ଉପର କୋର୍ଟକୁ ଯାଇପାରିବେ। ଓକେ ମ୍ୟାଡ଼ାମ୍, ଫେରୁଛି ଆପଣଙ୍କ ପାଖକୁ। ପ୍ରମୋଦିନୀ ରାଉଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦିନୀଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରମୋଦିନୀ, ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 13 ବର୍ଷର ଯନ୍ତ୍ରଣାଦାୟକ ଜୀବନ ଏବଂ ପୁରା ଲମ୍ବା ସଂଘର୍ଷ ଆମେ କହିପାରିବା। ଆଜିର ଏ ଜଜମେଣ୍ଟକୁ ନେଇକି ଆପଣ କେତେ ସନ୍ତୁଷ୍ଟ?
ନିଶ୍ଚିନ୍ତ ଭାବେ 14 ବର୍ଷର ସଂଘର୍ଷ ହେଲା ପରେ ମୋତେ 14 ବର୍ଷ ପାଇଁ ସେମାନଙ୍କୁ ଜେଲ୍ କାରାଦଣ୍ଡ ପନିସମେଣ୍ଟ ଦିଆଯାଇଛି। ତ ସନ୍ତୁଷ୍ଟ ମୁଁ ନୁହେଁ, ଯଦିଓ ମାନ୍ୟବର ଅଦାଲତ ମହୋଦୟଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି। ଆଉ ମୋର ଯିଏ ଆଡ଼ଭୋକେଟ୍, ଯିଏ ମୋ କେସ୍କୁ ଲଢ଼ୁଥିଲେ, ସେ ସଚୋଟ ଭାବରେ କେସ୍କୁ ଲଢ଼ିଛନ୍ତି, ଷ୍ଟ୍ରଙ୍ଗଲି ଲଢ଼ିଛନ୍ତି। ଆଉ ସେ ତ ଲ ବାହାରକୁ ଯାଇପାରିବେନି। ତାଙ୍କ ଡିସିସନ୍କୁ ମୁଁ ସମ୍ମାନ ଜଣାଉଛି, କିନ୍ତୁ ମୁଁ ସାଟିସ୍ଫାଏଡ଼ ନୁହଁ କି ଏଇଥିପାଇଁ କି ସେମାନେ ବି ସାଟିସ୍ଫାଏଡ଼ ନୁହଁ, କାରଣ ମୋ ପେନ୍ ଆଗରେ ସେ 14 ବର୍ଷର ପନିସମେଣ୍ଟ କିଛି ବି ନୁହଁ।
ତ ପ୍ରମୋଦିନୀ, ଏବେ ଆପଣ ଉପର କୋର୍ଟରେ କ'ଣ ଅପିଲ କରିବେ, କ'ଣ ଚାହୁଁଛନ୍ତି ପ୍ରମୋଦିନୀ?
ଉପର କୋର୍ଟରେ ଅପିଲ କରିବି କି ଆଇଦର ତାଙ୍କୁ ଷ୍ଟ୍ରଙ୍ଗ ଲାଇଫ୍ ଟାଇମ୍ ପନିସମେଣ୍ଟ ଦିଆଯାଉ, କାରଣ ସେଇ ପନିସମେଣ୍ଟଟା ହିଁ ଉପଯୁକ୍ତ ସଜା। ମୁଁ ଫାଶୀ ଆଶା କରେନି। ମୋତେ ଲାଗେ ଫାଶୀ ହେଲା ପରେ ମଣିଷ ତ ମରିଯିବ, ସେ କଷ୍ଟଟା କିଛି ଫିଲ୍ କରିପାରିବନି। ଯେହେତୁ ମୁଁ ଲାଇଫ୍ ଟାଇମ୍, ମୋ ପେନ୍ଟା ମୋ ପାଇଁ ବହୁତ ଷ୍ଟ୍ରଙ୍ଗ, ଯେତିକି ଷ୍ଟ୍ରଙ୍ଗ ତାଙ୍କ ପାଇଁ ସଜା ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ମୋ ପେନ୍ଟାକୁ ମୁଁ ଲାଇଫ୍ ଟାଇମ୍ ଭୋଗିବି, ଲାଇଫ୍ ଟାଇମ୍ ଫେସ୍ କରିବି, ମେଣ୍ଟାଲି ୱିଥ୍ ଫିଜିକାଲି। ତ ସେ ସଜାଟା ଯଦି ଲାଇଫ୍ ଟାଇମ୍ ତାଙ୍କୁ ହେବ, ତ ସେ ଜେଲ୍ ଭିତରେ ସେ ଲାଇଫ୍ ଟାଇମ୍ ହିଁ ରିଏଲାଇଜ୍ କରିବ ସେ କେଉଁ ଭଳିଆ କ୍ରାଇମ୍ କରିଛି, ତାକି ଲୋକମାନଙ୍କ ମନରେ ଡର ଆସିବ। ଯେଉଁମାନେ ଏଇଭଳି ଅମାନସିକତା ଚିନ୍ତାରେ ଏସିଡ଼୍ ପକାଇବାକୁ ବା ଯେକୌଣସି କ୍ରାଇମ୍ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ନିଜକୁ ଅଟକେଇବେ, ତାଙ୍କ ମେଣ୍ଟାଲିଟିକୁ ସେମାନେ ଚେଞ୍ଜ କରିବେ।
ପ୍ରମୋଦିନୀ, ବିନା ଭୁଲ ବିନା ଦୋଷରେ 13 ବର୍ଷ ହେଲାଣି ଆପଣ ଶାରୀରିକ ଭାବେ ମାନସିକ ଭାବେ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି, ଯନ୍ତ୍ରଣା ଭିତରେ ଆପଣଙ୍କ ଜୀବନ କଟୁଛି। ଏପ୍ରିଲ 18 2009 ପରଠୁ ପ୍ରମୋଦିନୀଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ କେମିତି କଟିଛି?
ନିଶ୍ଚିନ୍ତ ଭାବେ ଆକାଶ ପାତାଳ ଫରକ। 2009 ପୂର୍ବରୁ ଯେଉଁ ପ୍ରମୋଦିନୀ ତା ଲାଇଫ୍ରେ ଗୋଟେ ଉଡ଼ନ୍ତା ଚଢ଼େଇ ଭଳିଆ ଜୀବନ ଜିଉଥିଲା, 16-17 ବର୍ଷର ଜୀବନରେ ପାପ କ'ଣ ପୁଣ୍ୟ କ'ଣ ସେ ଜାଣିନଥିଲା। ତା ଲାଇଫ୍ରେ ସେ ତା ଡ୍ରିମ୍ ସହିତ ବଞ୍ଚିବାକୁ ଚେଷ୍ଟା କରୁଥିଲା। ଯେତେବେଳେ 2009 ମସିହାରେ ଏଭଳି ଗୋଟେ ହିନିୟସ୍ କ୍ରାଇମ୍ ତା ସହିତ ହେଲା, ମୋ ସହିତ ହେଲା, ତ ଏସିଡ୍ ଯେତେବେଳେ ମୁଁ ନିଜକୁ, ମୋ ନିଜ ଚେହେରାକୁ, ମୋ ନିଜ ସ୍କିନ୍କୁ ପଲିଥିନ୍ ପରି ମେଲ୍ଟ ହେବାର ଦେଖିଛି, ସେ ପେନ୍କୁ ମୁଁ ପାଇଛି। ତାପରେ ସମୟଟା ବହୁତ ପେନଫୁଲ୍ ଥିଲା ଆଣ୍ଡ ପେନଫୁଲ୍ ଆଜି ପର୍ଯ୍ୟନ୍ତ ଅଛି। ହଁ, ଏବେ ମୁଁ ବହୁତ ବ୍ରେଭ୍ ହେଇଯାଇଛି ଆଉ ମୁଁ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ସେତିକି ପଜିଟିଭଲି, ଷ୍ଟ୍ରଙ୍ଗଲି, ମେଣ୍ଟାଲି ନିଜକୁ ଷ୍ଟ୍ରଙ୍ଗ ରଖିଛି ଆଣ୍ଡ ଷ୍ଟ୍ରଙ୍ଗ ଭାବରେ ସବୁ ଜିନିଷକୁ ସାମ୍ନା କରୁଛି।
ଓକେ ପ୍ରମୋଦିନୀ, ଖାସ କରି ଏ ଯେଉଁ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ 13 ବର୍ଷ ଧରି ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଛି ଶାରୀରିକ ମାନସିକ କଷ୍ଟ ସତ୍ତ୍ୱେ, ଆକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଏତେ ବିଳମ୍ବ କାହିଁକି?
ନିଶ୍ଚିନ୍ତ ଭାବରେ ଏ ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ମୋ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ, କାରଣ ସମସ୍ତଙ୍କ ସହିତ ଏସବୁ ଘଟଣା ହେଉଛି। 2009 ମସିହାରେ ଯେତେବେଳେ ମୁଁ କେସ୍ ଫାଇଲ୍ କରିଥିଲି, ମୋ ମା' ଫାଇଲ୍ କରିଥିଲେ, ତ 2012 ମସିହାରେ ପୋଲିସ ଏ କେସ୍କୁ କ୍ଲୋଜ୍ କରିଦେଇଥିଲେ କି ଏ ନାଁରେ କୌଣସି ମଣିଷ ନାହିଁ। ବଟ୍ 2017ରେ ଯେତେବେଳେ ମୁଁ କେସ୍ ରିଓପନ୍ କଲି, ଫର୍ମର SP Jayanarayan Pankaj ସାର୍ଙ୍କ ସପୋର୍ଟ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସପୋର୍ଟ ବିନା ଏ କେସ୍ ମୋର ଆଗକୁ ବଢ଼ି ପାରିନଥାନ୍ତା। ଆଣ୍ଡ ତାପରେ ଯେତେବେଳେ କେସ୍ ରିଓପନ୍ ହେଲା, ସେ କଲପ୍ରିଟ୍କୁ ଆରେଷ୍ଟ କରାହେଲା। ସବୁବେଳେ କୋଶ୍ଚିନ୍ ଆସେ କି ସେ ସମୟରେ କାହିଁକି ନଥିଲା, ଏ ସମୟରେ କାହିଁକି ସେ କଲପ୍ରିଟ୍ର ନାଁ ଆସିଲା, ସେ ବାହାରିଲା? ତ କୌଣସି ନା କୌଣସି ଆମ ପ୍ରଶାସନର, ଆମର ପୋଲିସ ଡିପାର୍ଟମେଣ୍ଟର ଭୁଲ ରହୁଛି, କାରଣ ପ୍ରପର୍ ଇନଭେଷ୍ଟିଗେସନ୍ ରହୁନି। କୌଣସି କେସ୍ରେ ଆପଣ ଦେଖିଥିବେ, ପ୍ରପର୍ ଇନଭେଷ୍ଟିଗେସନ୍ ନ ହେବାରୁ ପ୍ରପର୍ ଚାର୍ଜସିଟ୍
ଯୋଗୁଁ ଇଏ ନ୍ୟାୟିକ ପ୍ରକ୍ରିୟା ଆହୁରି ବିଳମ୍ବିତ ହୋଇଯାଉଛି। ମ୍ୟାଡ଼ାମ୍ ନମ୍ରତା ଚଢ଼ା ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ଖାସ କରି ଯେମିତି ପ୍ରମୋଦିନୀ କହୁଛନ୍ତି ଯେ ସେ ତ ସମ୍ମାନ ଜଣାଉଛନ୍ତି କିନ୍ତୁ ସନ୍ତୁଷ୍ଟ ନାହାନ୍ତି, କଠୋର ପନିଶମେଣ୍ଟ ଆହୁରି ଦେବାର ଆବଶ୍ୟକତା ଅଛି, ଖାସ କରି ଯେଉଁମାନେ ଏଭଳି ହିନିୟସ୍ କ୍ରାଇମ୍ କରୁଛନ୍ତି। ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଆମ ଆଇନ ବି ଆଉ ଟିକେ କଠୋର ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ମୁଁ ପ୍ରଥମରେ ପ୍ରମୋଦିନୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଯୋଉ ମାନେ ଧୈର୍ଯ୍ୟ ସହ, ଯୋଉ ସାହସ ସହ ଏଇ ଲଢ଼ାଇକୁ ଲଢ଼ିଛି ଏବଂ ଯେତେ ପର୍ଯ୍ୟନ୍ତ ସେ ବହୁତ ମାନେ ବହୁତ ଧୈର୍ଯ୍ୟ ସହ ସେ ଅପେକ୍ଷା କରିଛି ଏଇ ଜଜମେଣ୍ଟକୁ। ଏବଂ ଆପଣ ତାର ଉଦାରତା ଦେଖନ୍ତୁ, ଆମେ ଯେତେବେଳେ ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ ମାନେ ଡିମାଣ୍ଡ କରୁଛୁ, ଯୋଉଠି ଝିଅମାନଙ୍କ ଉପରେ ଆସିଡ୍ ଆଟାକ୍ ହଉଛି କିମ୍ବା ହିନିୟସ୍ ରେପ୍ ହଉଛି, ସେକ୍ସୁଆଲ ଆସଲ୍ଟ ହଉଛି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ, ସେ କିନ୍ତୁ ଚାହୁଁଛନ୍ତି ଯେ ନା, ସେ ଆଜୀବନ କାରାବାସ ପାଉ, ଯେମିତି ମୁଁ ବଞ୍ଚିକି ଅଛି, ଯେମିତି କଷ୍ଟରେ ଅଛି, ସେ ବି ସେମିତି ଭୁକ୍ତଭୋଗୀ ହୁଅନ୍ତୁ। ତା ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଗୋଟେ ଜିନିଷ ରହିଛି ସାଇକୋଲୋଜିରେ, the psychology of victim। ଯୋଉମାନେ ପୀଡ଼ିତା, ଯୋଉମାନେ ସର୍ଭାଇଭର, ତାଙ୍କୁ କେମିତି ଜଷ୍ଟିସ ମିଳିବ, ସେ କ'ଣ ଚାହୁଁଛନ୍ତି, ସେଇଟା ମୋର ଇମ୍ପର୍ଟାଣ୍ଟ। ଆମେ କ'ଣ ହଉଛୁ, ଆମର ଜଷ୍ଟିସ ସିଷ୍ଟମରେ ଆମ ଆଇନରେ କ'ଣ ଲେଖା ହେଇଛି, ଆମ ଧାରାରେ କ'ଣ କ'ଣ ସବୁ ରହିଛି, ସେଇ ଧାରା ଦଣ୍ଡବିଧାନରେ କ'ଣ କ'ଣ ଦଣ୍ଡର ବ୍ୟବସ୍ଥା ହଉଛି, ସେଇଟା ସେ ବିଚାରପତି ମହୋଦୟ ଦିଅନ୍ତି, ମାନ୍ୟବର ବିଚାରପତି ଦିଅନ୍ତି। ଆମେ ଏବଂ ସମସ୍ତେ ତାଙ୍କୁ ସମ୍ମାନ ଦଉଛୁ। ସେଇ ଆମର ନ୍ୟାୟିକ ପ୍ରକ୍ରିୟା ପାଇଁ ଆମେ ସମସ୍ତେ ଆଜି ବଞ୍ଚିକି ଅଛୁ। କିନ୍ତୁ ସେଇଠି ଯୋଉମାନେ ଏଇ ସବୁ ଆଟାକରୁ ସର୍ଭାଇଭ ହେଇକି ଆସିଲେ, ଯେମିତି ପ୍ରମୋଦିନୀ ଆସିଛି, ସେ ଚାହୁଁଛି ତାକୁ ଆଜୀବନ କାରାବାସ ଦିଆଯାଉ। ତ ତାର ଜିନିଷଟା ହଉଛି ପ୍ରାୟୋରିଟି ଦିଆଯାଉ, କାହିଁକି ସେ ଭୁକ୍ତଭୋଗୀ, ସେ ଦଣ୍ଡ ପାଇଛି ଏବଂ ସେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛି ସମାଜର ଅନ୍ୟ ଝିଅମାନଙ୍କ ପାଇଁ, ଯୋଉମାନେ ଅନ୍ୟ ଝିଅମାନଙ୍କ ଉପରେ ଆସିଡ ଫୋପାଡ଼ି ଦଉଛନ୍ତି। ବହୁତ ଗୁଡେ କେସେସ୍ ରହିଛି, ଅଲଗା ପ୍ରକାରର ସବୁ ତାଙ୍କୁ ଡିସଫିଗର କରିଦିଅନ୍ତି, ସେକ୍ସୁଆଲ ଆସଲ୍ଟ କରନ୍ତି କିମ୍ବା ଅନ୍ୟ ପ୍ରକାରର କୌଣସି ପ୍ରକାର ଆଟାକ୍ କରନ୍ତି, ତ ସେମାନଙ୍କର ବି ସେମିତି ଦଣ୍ଡ ଦିଆଯାଉ। କାହାକୁ 10 ବର୍ଷ, କାହାକୁ 14 ଇୟର୍ସ, କାହାକୁ ଏଇ ପ୍ରକାର ମାନେ କଠୋର କାରାବାସ ଦଣ୍ଡ ଦେଲେ ସେମାନେ ତ ଆଉଥରେ ଫେରିକି ଆସିବେ। ଗୋଟେ ପିଲାଟା 20 କିମ୍ବା 25 ବର୍ଷରେ ଗୋଟେ କ୍ରାଇମ୍ କରିବ ଏବଂ କେସଟା 3-4 ବର୍ଷ ପରେ ଚାଲିବ, 14 ବର୍ଷରେ ସେ, he is only 40 45, ସେ ଫେରିକି ପଳେଇ ଆସିବ ସେଇ ସମାଜକୁ, ସେଇ ସର୍ଭାଇଭର ସାମ୍ନାରେ ସେ ଫ୍ରି ହେଇକି ବୁଲିବ। ସେଇଠି ଭାବନ୍ତୁ ସେଇ ପୀଡ଼ିତା ମାନଙ୍କର ଯୋଉମାନେ ବଞ୍ଚିକି ଅଛନ୍ତି।
ତ ଏଭଳି କ୍ଷେତ୍ରରେ ଆପଣ କହୁଛନ୍ତି ଯେ ପୀଡ଼ିତା କ'ଣ ଚାହୁଁଛନ୍ତି ତାକୁ ଗୁରୁତ୍ୱ ଦିଆଯାଉ ଏବଂ ଆଇନକୁ ଆହୁରି କଠୋର ମଧ୍ୟ କରାଯାଉ, କଠୋର ଦଣ୍ଡବିଧାନ ହେଉ, ଗୋଟେ ଦୃଷ୍ଟାନ୍ତମୂଳକ ଆକ୍ସନ ପଦକ୍ଷେପ ନିଆଯାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ପ୍ରମୋଦିନୀ, ଆମେ ତ ଏତିକି କହିବୁ ଯେ ଆପଣ କେବଳ ପ୍ରମୋଦିନୀ ରାଉଳ ନୁହନ୍ତି, ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ମଧ୍ୟ। ତେଣୁକରି ଆମେ ଆଶା ମଧ୍ୟ କରିବୁ ଆଗକୁ ଯଦି ଆପଣ ଉପର କୋର୍ଟକୁ ଯାଉଛନ୍ତି, ଇଏ ଲଢ଼େଇରେ, ଇଏ ଯୁଦ୍ଧରେ ଆପଣଙ୍କର ମଧ୍ୟ ବାଜିମାତ ହେଉ। ବହୁତ ବହୁତ ଧନ୍ୟବାଦ ପ୍ରମୋଦିନୀ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।